Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସରାଣ୍ଡି ନଦୀ କେଉଁ ପାହାଡ଼ରୁ ପ୍ରବାହିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘାସିନୀ। ସରାଣ୍ଡି ନଦୀ ମେଘାସିନୀ ପାହାଡ଼ରୁ ପ୍ରବାହିତ ହୁଏ। ଓଡ଼ିଶାର କେଉଁ ଜିଲ୍ଲା ସିଲଭର କାମ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଟକ। ଓଡ଼ିଶାର କଟକ ଜିଲ୍ଲା ସିଲଭର କାମ ପାଇଁ ପ୍ରସିଦ୍ଧ। ଓଡ଼ିଶାର କେଉଁ ଜିଲ୍ଲା ଚାଉଳ ଉତ୍ପାଦନରେ ସର୍ବାଧିକ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର କେଉଁ ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାହେବ ବିମାନ ବନ୍ଦର ନାମରେ ନାମିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଝାରସୁଗୁଡ଼ା ବିମାନ ବନ୍ଦର। ଓଡ଼ିଶାର ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାହେବ ବିମାନ ବନ୍ଦର ନାମରେ ନାମିତ କରାଯାଇଛି। ବ୍ରିଟିଶ ପୂର୍ବ ଭାରତ କମ୍ପାନୀ ବିରୁଦ୍ଧରେ ପାଇକ ବିଦ୍ରୋହ କେବେ ଘଟିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1817। 1817ରେ ବ୍ରିଟିଶ ପୂର୍ବ ଭାରତ କମ୍ପାନୀ ବିରୁଦ୍ଧରେ ପାଇକ ବିଦ୍ରୋହ ହେଲା। ଖୋର୍ଦ୍ଧା ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବକ୍ସି ଜଗବନ୍ଧୁ। ଖୋର୍ଦ୍ଧା ପାଇକ ବିଦ୍ରୋହର ନେତୃତ୍ୱ ବକ୍ସି ଜଗବନ୍ଧୁ ନେଇଥିଲେ। ଓଡ଼ିଶାର କେଉଁ ଜିଲ୍ଲା କଦଳୀ ଉତ୍ପାଦନରେ ଶୀର୍ଷରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲା କଦଳୀ ଉତ୍ପାଦନରେ ଶୀର୍ଷରେ ଅଛି। ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନରସିଂହ ଦେବ। ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ନରସିଂହ ଦେବ ନିର୍ମାଣ କରିଥିଲେ। ଓଡ଼ିଶାର କେଉଁ ଜିଲ୍ଲାରେ ଚାଉ ନୃତ୍ୟ ପରିବେଶ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଚାଉ ନୃତ୍ୟ ପରିବେଶ କରାଯାଏ। ଓଡ଼ିଶାର ପ୍ରସିଦ୍ଧ ବାଲୁକା କଳାକାର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଦର୍ଶନ ପଟ୍ଟନାୟକ। ଓଡ଼ିଶାର ପ୍ରସିଦ୍ଧ ବାଲୁକା କଳାକାର ସୁଦର୍ଶନ ପଟ୍ଟନାୟକ। ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋରାପୁଟ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ। କେଉଁ ରାଣୀ ଓଡ଼ିଶାରେ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରିକା ମହାଦେବୀ। ଚନ୍ଦ୍ରିକା ମହାଦେବୀ ଓଡ଼ିଶାରେ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଅନୁସରଣ କଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୌଦ୍ଧ ଧର୍ମ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଅନୁସରଣ କଲେ। ବିନ୍ଦୁସାରଙ୍କ ପୁଅ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶୋକ। ବିନ୍ଦୁସାରଙ୍କ ପୁଅ ଥିଲେ ଅଶୋକ। ସମ୍ରାଟ ଅଶୋକ କେଉଁ ଶତାବ୍ଦୀର ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୃତୀୟ ଶତାବ୍ଦୀ। ସମ୍ରାଟ ଅଶୋକ ତୃତୀୟ ଶତାବ୍ଦୀର ଅଟନ୍ତି। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୟା ନଦୀ କୂଳରେ। କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ହୋଇଥିଲା। କଳାହାଣ୍ଡିରେ କେଉଁ ପୁରୁଣା ଦୁର୍ଗ ଆବିଷ୍କୃତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅସୁରଗଡ଼। କଳାହାଣ୍ଡିରେ ଅସୁରଗଡ଼ ପୁରୁଣା ଦୁର୍ଗ ଆବିଷ୍କୃତ ହୋଇଛି। କେଉଁ ଉତ୍ସରେ ଉତ୍କଳର ନାମ ଉଲ୍ଲେଖ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଟିଆ। ମାଟିଆ ଉତ୍ସରେ ଉତ୍କଳର ନାମ ଉଲ୍ଲେଖ କରାଯାଇଛି। କେଉଁ ବର୍ଷ ଗାନ୍ଧିଜୀ ଓଡ଼ିଶା ଗସ୍ତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1921 ମସିହା। 1921 ମସିହାରେ ଗାନ୍ଧିଜୀ ଓଡ଼ିଶା ଗସ୍ତ କରିଥିଲେ। ଓଡ଼ିଶାରେ ଲୁଣ ସତ୍ୟାଗ୍ରହକୁ କିଏ ଆଗେଇ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁରେନ୍ଦ୍ରନାଥ ଦାସ। ସୁରେନ୍ଦ୍ରନାଥ ଦାସ ଓଡ଼ିଶାରେ ଲୁଣ ସତ୍ୟାଗ୍ରହକୁ ଆଗେଇ ନେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।